ଗୁପ୍ତଗଙ୍ଗା ପୀଠର ମହନ୍ତ ବିଷ୍ଣୁ ବାବାଙ୍କ 82 ବର୍ଷରେ ଗତକାଲି ଅପରାହ୍ନ 3ଟା ସମୟରେ ମହାପ୍ରୟାଣ ଘଟିଛି। ତାଙ୍କ ମହାପ୍ରୟାଣ ଖବର ପାଇ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ସାଧୁ ସନ୍ଥ ଭକ୍ତମାନେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମହନ୍ତ ବିଷ୍ଣୁ ବାବାଙ୍କ ପୁରା ନାମ ଥିଲା ବିଷ୍ଣୁଚରଣ ଦାସ ମହାରାଜ। ବିଷ୍ଣୁ ବାବାଙ୍କ ଜନ୍ମସ୍ଥାନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶଙ୍କରାଗଡ଼ିଆ ଗାଁରେ 1948 ମସିହାରେ ସ୍ୱର୍ଗତ ମହନ୍ତ ରାମାନୁଜ ଦାସ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଠରେ 1982 ମସିହାରେ ସ୍ୱର୍ଗତ ମହନ୍ତ ସୁରେଶ ଚନ୍ଦ୍ର ଦାସ ମହାରାଜଙ୍କ ସ୍ୱର୍ଗାରୋହଣ ପରେ 2000 ମସିହାରୁ ବିଷ୍ଣୁ ବାବା ଏଠାରେ ରହିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତାଙ୍କ ଦେହାନ୍ତ ଖବର ପାଇ ଅନେକ ସାଧୁ ସନ୍ଥଙ୍କ ସମେତ ହଜାର ହଜାର ବିଷ୍ଣୁ ବାବା ପ୍ରେମୀଙ୍କ ସମାଗମ ହୋଇଥିଲା। ଅଚକ ପଞ୍ଚାୟତବାସୀଙ୍କ ସମେତ ବରୁଣେଇ ଗ୍ରାମବାସୀ, ମଠର କର୍ମକର୍ତ୍ତା, ବାବାଙ୍କ ପ୍ରେମୀ ଯୋଗଦେଇ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇବା ପରେ ମଠ ପରିସରରେ ବିଳମ୍ବିତ ରାତିରେ ସମାଧି ଦିଆଯାଇଥିଲା। ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳ, ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ଗଣେଶ ବିଶ୍ୱାଳ, ମହନ୍ତଙ୍କ ସହଯୋଗୀ ତଥା ପୂଜକ ସନକ ଶତପଥୀ, ପୂଜକ ଉଦୟନାରାୟଣ ପତି, ମଠ ପରିଚାଳନା କମିଟିର କର୍ମକର୍ତ୍ତା ରଣଜିତ ବାରିକ, ଶଙ୍କର୍ଷଣ ଦଳାଇ, ଗୌରାଙ୍ଗ ଦଳାଇ, ବିଶ୍ୱରଞ୍ଜନ ମଲ୍ଲିକ, ଅମିୟରଞ୍ଜନ ସାହାଣୀଙ୍କ ସମେତ ଶହ ଶହ ଗ୍ରାମବାସୀ ବାବାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବାବା ଶେଷ ସମୟରେ ବାର୍ଦ୍ଧକ୍ୟଜନିତ ରୋଗ ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ଐତିହ୍ୟ ପରମ୍ପରାରେ ରୁଦ୍ଧିମନ୍ତ ଗୁପ୍ତଗଙ୍ଗା ପୀଠ। ଏହା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ବରୁଣେଇ ଗାଁରେ ଅବସ୍ଥିତ। ବାବା ଆଜନ୍ମ ବ୍ରହ୍ମଚାରୀ ଥିଲେ। ତାଙ୍କ ପାଖରେ ଥିବା ଅନେକ ସିଦ୍ଧି ସାଧନା ଜନମଙ୍ଗଳ କାର୍ଯ୍ୟରେ ଲାଗୁଥିଲା, ଯେଉଁଥିପାଇଁ ତାଙ୍କର ଅନେକ ଭକ୍ତ ବାବାଙ୍କ ଶେଷ ଦର୍ଶନ ପାଇଁ ଦୌଡ଼ି ଆସିଥିଲେ। ନିସନ୍ତାନ ଦମ୍ପତିମାନେ ବାବାଙ୍କ ଆଶୀର୍ବାଦ ଓ ଯଜ୍ଞର ଚରୁ ଖାଇ ସନ୍ତାନ ଲାଭ କରିଥାନ୍ତି। ବାବା ହନୁମାନ ସାଧକ, ଜ୍ୟୋତିଷ ଶାସ୍ତ୍ରରେ ସିଦ୍ଧହସ୍ତ ଥିଲେ। ରାମଚରିତ ମାନସର ପ୍ରବକ୍ତା। ତାଙ୍କ ପ୍ରବଚନ ସମୟରେ ଶ୍ରୋତା ଖାଇବା ପିଇବା ଭୁଲିଯାଆନ୍ତି। ବିଭିନ୍ନ ପ୍ରଶ୍ନ ପଚାରି ସମସ୍ୟାର ସମାଧାନ କରିପାରୁଥିଲେ। ନବବିବାହିତା ଦମ୍ପତି ବାବାଙ୍କ ପାଖରୁ ନାମକରଣ ନେଲେ ବୈବାହିକ ଜୀବନ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି।
2000 ଆଜି ଦୀର୍ଘ 25 ବର୍ଷ ସେ ଏଠୁ ଛାଡିକି ମାନେ ଯାଇନାହାନ୍ତି। ମାନେ ତାଙ୍କର ଭଲ ପାଇବା ଏଠୁ ଲୋକମାନଙ୍କ ପାଖରୁ ବହୁତ ଭଲ ପାଇବା ସେ ପାଇଛନ୍ତି। ତାଙ୍କ ଶେଷ ଅବସ୍ଥାରେ 7-8 ଦିନ ପୂର୍ବରୁ ମୁଁ ଆସିଥିଲି ତାଙ୍କୁ ମେଡିକାଲ ନେଇଯିବା ପାଇଁ, ସେ କିନ୍ତୁ ଗଲେନି। କହିଲେ ମୁଁ ଏଠି ଯେତିକି ସେବା ପାଉଛି ମେଡିକାଲରେ କଣ ଅଧିକା ପାଇବି। ମୁଁ ଶେଷ ପର୍ଯ୍ୟନ୍ତ ହିଁ ସେ ରହିଲେ ଏଠି। ମୁଁ ଯେତେ ଡାକିଲି ବି ସେ ଗଲେନି। ଆଜି ମାନେ ବଡ ଦୁଃଖର କଥା, ମୁଁ ଆଜି ଆସିଥିଲି, ମୋର ଟିକେ ପଞ୍ଚାୟତ କାମରେ ଆସିଥିଲି, ଏଇଠି ଆମର ପ୍ରୋଗ୍ରାମ ଥିଲା, ଆସିଥିଲି। ଆସିକି ମୁଁ କହିଲି ଟିକେ ବାବାଙ୍କୁ ଦେଖା କରିଦେଇଛି କି। ବାବାଙ୍କୁ ଦେଖା କରତେ ମୁଁ ଆସିଲି, ତାଙ୍କୁ ଦେଖା କଲି। ଦେଖା କରି ପୁଣି ମୁଁ ଏଠି ଆସି ଠିଆ ହେଇଛି, ସେ ପୁଣି ଡକେଇଲେ ମତେ, କହିଲେ ଏଠି ମାକୁ ଡାକ, ମୁଁ ତାଙ୍କ ସାଙ୍ଗରେ ମତେ ମୋର ବୋଧେ ଦେଖା ହବନି।
ଲୋକ ଆସନ୍ତି, ସେ ହଉଛନ୍ତି ରାମାନୁଜ ସମ୍ପ୍ରଦାୟର ଲୋକ, ହନୁମାନଙ୍କର ସାଧକ, ରାମଙ୍କର ସାଧକ, ରାମଚରିତ ମାନସର ସେ ଜଣେ ହଉଛନ୍ତି ବଳିଷ୍ଠ ପ୍ରବକ୍ତା। ଆଉ ହନୁମାନ ଚାଳିଶା ସେ ପଢିବେ, ଆପଣ ସ୍ଥିର ହେଇକି ରହିପାରିବେ ନାହିଁ, ସେ ହନୁମାନ ନିଶ୍ଚିତ ଭାବରେ ପ୍ରକଟିତ ହେଇଯିବେ ତାଙ୍କ ଆଗରେ। ଏଇଭଳି ଗୁଣ ଥିଲା। ଆଉ ତାଙ୍କ ଗୁଣରେ ଆକର୍ଷିତ ହେଇ ଏତେ ଲୋକ ଆସନ୍ତି, ବହୁ ଦୂର ଦୂରାନ୍ତରୁ ରୋଗାକ୍ରାନ୍ତ ଲୋକ ମଧ୍ୟ ଆସି ଏଠାରେ ରୋଗମୁକ୍ତ ହେଇକି ଯାଇଛନ୍ତି।
ଏସବୁ ଅଲୌକିକ ଶକ୍ତି ପାଇଁ ଗୁପ୍ତଗଙ୍ଗା ପୀଠ ପ୍ରସିଦ୍ଧ ଲାଭ କରିଥିଲା। ସାଧୁ ସନ୍ଥଙ୍କ ମହାପ୍ରୟାଣ ପରେ ସେମାନଙ୍କର ପ୍ରଚଳିତ ପ୍ରଥା ଅନୁଯାୟୀ ବାବାଙ୍କର ନୀତିକାନ୍ତି ସମ୍ପନ୍ନ ହେବ। ମଠ ପରିଚାଳନା କମିଟି ତରଫରୁ ବାବାଙ୍କ ସ୍ମୃତି ସଭାରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।